କାରଣ କୂଳକୁ ସବୁ ଯାକ ମାଛ ଆସନ୍ତି, ବଡ଼ ମାଛ, ଛୋଟ ମାଛ ଆସନ୍ତି। ଛୋଟ ମାଛକୁ ଖାଇବା ପାଇଁ ବଡ଼ ଖଇଙ୍ଗା, ଡେମା ଆଉ କାଣି ପଟେଇ ଆଉ ବଡ଼ ବଡ଼ କଣ୍ଟିଆ ସବୁ ମାଛ ଆସନ୍ତି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆପଣଙ୍କୁ ଆଜ୍ଞା, ଆମେ ଗାଁ ଗହଳି ଲୋକ, ଆମେ ଗାଁ ଗହଳିରେ ଯାହା ଭଲ ମନ୍ଦ ଖବର ଆପଣମାନଙ୍କୁ ଦେଖେଇବୁ। ଗାଁ ଗହଳିରେ ଆମ ଦେବୀ ନଦୀରେ କେମିତି ମାଛ ଧରା ଇଏ ଜାଲ ପୋତା ହେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଜାଲ ନାଁ ହେଉଛି ସାବାଡ଼ି ଜାଲ। ଆପଣମାନେ ଦେଖନ୍ତୁ ଆଜ୍ଞା, ଆମେ ତ ଟାଉନ ଲୋକ ନୁହଁ, ଟାଉନର ଭଲ ମନ୍ଦ ଦେଖେଇବୁ, ମନ୍ଦିର ମାଳିନୀ ଦେଖେଇବୁ। କିନ୍ତୁ ଗାଁରେ ଯେଉଁ ମନ୍ଦିର ମାଳିନୀ ଆଉ ଗାଁରେ ଯେଉଁ ଯେମିତି ସବୁ ନଦୀ କୂଳର କି ଗାଁ ଗହଳିର ନଦୀ କେମିତି ମାଛ କେମିତି ଧରା ହୁଏ, ଏ ଜାଲରେ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଆପଣ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ସାବାଡ଼ି ଜାଲରେ କେମିତି ମାଛ ଧରା ହୁଏ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଦେବୀ ନଦୀ, ଆପଣମାନେ ଦେଖାଉଛି। ଏ ଜାଲ ଦେଖନ୍ତୁ, କିଳା ପୋତା ହେଇଛି, କିଳାରେ ଜାଲ ଦେଖନ୍ତୁ ଆପଣମାନଙ୍କୁ। ଜାଲ ଉପରକୁ ଉଠି ରହିଛି, ପାଣି ଏପଟେ ମାଡ଼ିକି ଅଛି। ଆମ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖାଉଛି। କ'ଣ ନା ଏ ଜାଲକୁ କହନ୍ତି ସାବାଡ଼ି ଜାଲ, ବୁଝିଲେ ଆଜ୍ଞା? ଏ ଜାଲକୁ କହନ୍ତି ସାବାଡ଼ି ଜାଲ। ଏ ଯେଉଁ କିଳା ପୋତା ହେଇଛି, ପାଣି ଯେଉଁ ପାଣି ଦେଖନ୍ତୁ, ପାଣି ଯାଇ ମାଡ଼ିଛି, ପୁରା ଯାଇ ମାଡ଼ିଛି, ଏ ମାଡ଼ିଛି। ଇଏ କ'ଣ ନା ଏ ଜାଲ ପାଣି ଯେତେବେଳେ ଛାଡ଼ିଯାଏ, ସେ କିଳା ଯାଏ ପାଣି ପୁରା ଛାଡ଼ିଯାଏ, ସେଇ ଯାଏ ପାଣି ପୁରା ଶୁଖିଲା ରୁହେ। ବର ହିସାବରେ ମାନେ ତା'ର ଜୁଆର ହିସାବରେ ଜାଲ ପୋତା ହୁଏ। ପାଣି ଦେଖନ୍ତୁ ଆପଣ, ଯେଉଁଠି କିଳା ପୋତା ହେଇଛି ସେଇ ଜାଗାରେ ହିଁ ପାଣି କାଲି ସନ୍ଧ୍ୟାବେଳେ, କାଲି 7:30 8ଟା ବେଳେ ପାଣି ଛାଡ଼ିଥିଲା। ଏମାନେ କ'ଣ କଲେ, କିଳାକୁ ସବୁ ଗୋଟେ ପୋଥି ଦେଖନ୍ତୁ ଆଜ୍ଞା, କିଳା ପୋତା ହେଇଛି ଆଉ ଲଙ୍ଗଳରେ ଗାର କଟା ହେଇକିରି ଜାଲ ତଳିଟା ପୋତା ହେଇଛି। ସେ ପରା ହେଇଯିବ ଆଜ୍ଞା। ପରା ହେଇଗଲେ କ'ଣ ହେବ? ତାପରେ ଯାଇ ପାଣି ମାଡ଼ି ଆସିଲା। ଦେଖନ୍ତୁ, କୂଳ ଯାଇ ପାଣି ମାଡ଼ି ଆସିଲା। ପାଣି ମାଡ଼ି ଆସିଲେ ଏ କୂଳ ଯାଏ ବର୍ତ୍ତମାନ ସବୁ ସବୁ ପ୍ରକାର ମାଛ ଥିବ। କାରଣ ସେ ଜାଲ ଯେଉଁଠି ପୋତା ହେଇଛି ତାଠୁ କୂଳ ହେଉଛି ହାରାହାରି 40-50 ଫୁଟ ଦୂର। 50 ଫୁଟ ଦୂର ଭିତରେ ଯେତିକି ପାଣି ମାଡ଼ିଥିବ, ଯେତିକି ମାଛ ଆସିଥିବ କୂଳକୁ, କାରଣ କୂଳକୁ ସବୁ ଯାକ ମାଛ ଆସନ୍ତି, ବଡ଼ ମାଛ, ଛୋଟ ମାଛ ଆସନ୍ତି। ଛୋଟ ମାଛକୁ ଖାଇବା ପାଇଁ ବଡ଼ ଖଇଙ୍ଗା, ଡେମା ଆଉ କାଣି ପଟେଇ ଆଉ ବଡ଼ ବଡ଼ କଣ୍ଟିଆ ସବୁ ମାଛ ଆସନ୍ତି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆପଣଙ୍କୁ ଦେଖନ୍ତୁ ଆଜ୍ଞା, ମାଛମାନଙ୍କର ଏମିତି ଗୋଟେ ଗୁଣ ଅଛି, ମାଛମାନେ ଗଭୀର ପାଣି ଭିତରେ ରୁହନ୍ତି। ଯେତେବେଳେ ଆଜ୍ଞା ପାଣି ମାଡ଼ିଯାଏ, ସେମାନେ କୂଳକୁ ଆସିବା ଭଲ ପାଆନ୍ତି। କାରଣ କୂଳକୁ ଆସିଲେ ଯେଉଁ ପଥର ତଳେ ଶିଉଳି ଲାଗିଥିବ, ଛୋଟ ଛୋଟ ମାଛ, ଯେଉଁ ଛୋଟ ଛୋଟ ଚୁଙ୍ଗୁଡ଼ି ମାଛକୁ ଖାଇବା ବଡ଼ ମାଛ ଆସନ୍ତି ବହୁତ ମାତ୍ରାରେ। ସେମାନେ କୂଳକୁ ସବୁ ଆସନ୍ତି। କୂଳକୁ ଆସିଲେ ଯେମିତି ପାଣି ଫୁଲ୍ ହେଇଯିବ, ଏ ଆମର ଯେଉଁ ଜାଲ ଯେଉଁ ଭାଇମାନେ ଦେଇଛନ୍ତି, ସେମାନେ କ'ଣ କରନ୍ତି, ଜାଲକୁ ଟେକି ଦିଅନ୍ତି। ଦେଖନ୍ତୁ, ଯେମିତି ଟେକା ହେଇ ବନ୍ଧା ହେଇଛି ଉପରେ, ଏମିତି ରହିଗଲା ଜାଲ, ଏମିତି ରହିଗଲା, ପୁରା ଟେକା ହେଇଗଲା। ଦେଖନ୍ତୁ, ଏ ପୁରା ବାଡ଼ ବାଗିଆ ହେଇଗଲା। ତାପରେ ପୁଣି ପାଣି ଛାଡ଼ିବ। ଯେମିତି ପାଣି ଛାଡ଼ିଯିବ ଆଜ୍ଞା, ପାଣି ତ ପଳେଇଲା, କିନ୍ତୁ ମାଛ ଆଉ ଯାଇପାରିବେନି। ମାଛ ଯାଇ ଧୀରେ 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 ଯାଇକିରି ସେ କ'ଣ କରିବେ, ଏ କୂଳରୁ ଯାଇକିରି ସେ ଜାଲ ଧୀରେ ନାଗି ରହିବେ। ତାପରେ ସେମାନେ ମାଛ ଧରିବେ। ଏଇ ପ୍ରୋସେସ୍ରେ ଆମର ମାଛ ଧରା ହୁଏ। ଆକୁ କହନ୍ତି ସାବାଡ଼ି ଜାଲ। ବର୍ତ୍ତମାନ ପାଣି ତ ମାଡ଼ିଛି, ପାଣି ଛାଡ଼ିନି। ପାଣି ଛାଡ଼ିଲା ପରେ ଯେତେକ ମାଛ ଥିବ ଆଉ ଭିତରେ ସେମାନେ କ'ଣ କରିବେ, ଯାଇ ଜାଲ ଦାଢ଼ରେ ନାଗିବେ। ପାଣି ଶୁଖିଯିବ ନା, ମାଛ ଶୁଖିଲାରେ ପଡ଼ିବେ, ତେଣୁ ତାକୁ ସେମାନଙ୍କୁ ସେ ମାଛ ଧରିବେ। ଏଇ ପ୍ରୋସେସ୍ରେ ଆମର ବହୁତ ପ୍ରୋସେସ୍ ଅଛି। ଇଏ ଗୋଟେ ପ୍ରୋସେସ୍। ଇଏ ପ୍ରୋସେସ୍ରେ ଆମର ମାଛ ଧରା ହୁଏ। ଆଉ ଆମର ତ ଦେବୀ ନଦୀରେ ମାଛ ଫେମସ୍। ଆପଣମାନେ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ସାବାଡ଼ି ଜାଲ କେଉଁ ପ୍ରୋସେସ୍ରେ ମାଛ ଧରା ହୁଏ ଆପଣ ତ ଦେଖିଲେ। ଏଇ ପ୍ରୋସେସ୍ରେ ମାନେ ଜାଲ ପୋତା ହୁଏ, ପାଣି ମାଡ଼ିଯାଏ, ପୁଣି ଜାଲ ଟେକା ହୋଇଯାଏ, ପୁଣି ପାଣି ଛାଡ଼ିଗଲା ପରେ ମାଛ ରହିଯାଏ ଭିତରେ। ଆଉ ଆପଣମାନେ ନିଶ୍ଚୟ ଏଇ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଗୋଟିଏ ଛୋଟିଆ ଲାଇକ୍ କରିବେ। ରଖୁଛି ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର।